ତାହେଲେ ଏଇଟା ହେଲା କାଞ୍ଝାରୀ ଡ୍ୟାମ୍। ମୁଁ କେତେଟା ରିଏଲ୍ ଫଟୋ ବି ନେଇଥିଲି, ଫଟୋ ଗୁଡ଼ା ବି ଦେଖିଦିଅନ୍ତୁ। ଫଟୋ ଗୁଡ଼ାକୁ ଇମିଡ଼ିଏଟ୍ ଯାଇକି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଭାଇରାଲ୍ କରିଦିଅନ୍ତୁ। ଆଉ ଲୋକମାନେ ଜାଣିବା ଦରକାର ଯେ କେନ୍ଦୁଝରରେ କେତେ ସୁନ୍ଦର ସୁନ୍ଦର ଜାଗା ଅଛି। ଭାଇ, ରାସ୍ତା ପୁରା କାଚ, ଯିଏ ଆସିବ ପୁରା ଉଡ଼ି ଉଡ଼ି ଆସିବ। ଆପଣମାନେ ଯଦି କେନ୍ଦୁଝରରୁ କାଞ୍ଝାରୀ ଡ୍ୟାମ୍କୁ ଆସୁଛନ୍ତି, ତାହେଲେ 20 କିଲୋମିଟର ଆପଣଙ୍କୁ ପଡ଼ିଯିବ କାଞ୍ଝାରୀ ଡ୍ୟାମ୍। କାଞ୍ଝାରୀ ଡ୍ୟାମ୍ରେ ନଭେମ୍ବରରୁ ଫେବୃଆରୀ ଯାଏଁ ବହୁତ ଭିଡ଼ ରହେ। ପିକନିକ୍ କରିବା ପାଇଁ ସବୁ ଆସନ୍ତି ଏଠିକି। ବହୁତ ସୁନ୍ଦର ଜାଗା। ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍। ଇଆଡ଼େ ସବୁ ହାତୀ ଯିବା ଆସିବା କରନ୍ତି, ସେଥିପାଇଁ ବୋର୍ଡ଼ ମରା ହେଇଛି ସବୁ ଏଠି। ଏଇଟା ବୋଧେ କାଞ୍ଝାରୀ ଡ୍ୟାମ୍ର ବ୍ରିଜଟା। ପାଣି ଟିକେ ବୋଧେ ଶୁଖି ଯାଇଛି। ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା। ପହଞ୍ଚିଗଲି, ପହଞ୍ଚିଗଲି କାଞ୍ଝାରୀ ଡ୍ୟାମ୍। ଏ ରାସ୍ତାଟା ଆଗରୁ ଟିକେ ଖରାପ ଥିଲା, କିନ୍ତୁ ଏବେ ବହୁତ ସୁନ୍ଦର କରିଦେଇଛନ୍ତି, ପୁରା ଚକାଚକ ହେଇଯାଇଛି। ସେଥିପାଇଁ ଧନ୍ୟବାଦ ଦେଉଛି କେନ୍ଦୁଝର ଜିଲ୍ଲା ପ୍ରଶାସନକୁ। ଧୂଳିରେ ପୁରା ଗଛ ଧୂଳି ଧୂଳି ହେଇଯାଇଛି। ଏପଟେ ରହିଲା ପାଣି, ଏପଟେ ରହିଲା ଡ୍ୟାମ୍। ଆଉ ଯେଉଁ ଭାଇମାନେ ପିକନିକ୍ ପାଇଁ ଆସୁଛନ୍ତି, ତ ଜାଗାଟାକୁ ଟିକେ ସଫାସୁତୁରା ରଖନ୍ତୁ। ମୁଁ ଦେଖିଥିଲି ବହୁତ ମାନେ ଅଳିଆ ଆବର୍ଜନା ପଡ଼ିଥିଲା। ମୁଁ ହୋପ୍ କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ସେତିକି ଯାଏଁ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ନୂଆ ଜାଗାରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।